ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ସକାଳୁ ସଧବା ମାଆମାନେ ବା ବୋହୂମାନେ ଆଜି ଶୈବପୀଠକୁ ଯାଉଛନ୍ତି ଏବଂ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରୁଛନ୍ତି। ଆମେ କଟକରେ ଏକ ଚିତ୍ର ଦେଖାଉଛୁ। ଦେଖନ୍ତୁ, କଟକରେ ଏକ ନିଆରା ଢଙ୍ଗରେ କିନ୍ନର ଭଉଣୀମାନେ ଆସି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କେଉଁଭଳି ଭାବରେ ସେମାନେ ଆଜି ମନ୍ଦିରରେ ପହଞ୍ଚୁଛନ୍ତି ଏବଂ ମାଆଙ୍କ ପାଖରେ ସିଏ ଭୋଗ ଲଗାଉଛନ୍ତି ଏବଂ ପରସ୍ପରକୁ ସିନ୍ଦୁର ପିନ୍ଧାଉଛନ୍ତି, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କଟକର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ସବୁ କିନ୍ନର ଭଉଣୀମାନେ ଆସି ପହଞ୍ଚିଛନ୍ତି ମନ୍ଦିରରେ। ଇଏ ହେଉଛି ସେଇ ସମଲେଶ୍ୱରୀ ମନ୍ଦିର। ଏଇ ସମଲେଶ୍ୱରୀ ମନ୍ଦିରରେ ହାତରେ ଭୋଗ ଥାଳି ଧରି ସେମାନେ ଆସିଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଆମେ ଭୋଗ କଥା କହିବା, ସପୁରୀ କଥା କୁହନ୍ତୁ, କଦଳୀ, ଆମ୍ବ, ଆପଲ, ସବୁ ସମସ୍ତ ଯେଉଁ ଭୋଗ ପାଇଁ ଯେଉଁ ଜିନିଷ ପ୍ରଯୁଜ୍ୟ ତାକୁ ନେଇ ଆସୁଛନ୍ତି। ମାଆଙ୍କ ପାଖରେ ଦୀପ ଲଗାଉଛନ୍ତି ଏବଂ ଏଇ ଭୋଗ ଲଗାଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ବା ସାବିତ୍ରୀ ଓଷାର ତାଙ୍କର କେଉଁଭଳି ଭାବରେ ପାଳନ କରୁଛନ୍ତି ଆପଣ ଦେଖିପାରୁଥିବେ। ମୁଁ ସିଧା ସହିତ ଅଛନ୍ତି କିନ୍ନର ସମାଜର ଭଉଣୀମାନେ ଅଛନ୍ତି, ମୁଁ ସିଧାସଳଖ ଯୋଡ଼ୁଛି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଯଦି ଆମେ କହିବା, ଆଜି ସାବିତ୍ରୀ ଅମାବାସ୍ୟା ଯେମିତି ସଧବା ବୋହୂମାନେ ପାଳନ କରିଥାନ୍ତି, ଆପଣମାନେ ବି ପାଳନ କରୁଛନ୍ତି, ତ ଆଜି କେମିତି କ'ଣ ଆକୁ ପାଳନ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ମୁଁ ତନୁଶ୍ରୀ। ଆପଣମାନେ ଜାଣିଥିବେ କି ଏଇ ପରମ୍ପରା ବହୁତ ଆଗରୁ ରହିଆସିଛି, ଯେମିତି ଗୁରୁଚେଲାର ପରମ୍ପରା, ଯେମିତିକି ସଧବା ନାରୀ ତା ସ୍ୱାମୀ ପାଇଁ ସାବିତ୍ରୀ କରେ, ଯେମିତି ଆମେ ଆମ ଗୁରୁଙ୍କ ପାଇଁ କରୁ, ଗୁରୁଙ୍କ ଦୀର୍ଘାୟୁ କାମନା କରୁ। ଯେମିତିକି ଗୋଟେ ସଧବା ନାରୀ ବାହାରିଲା ପରେ ତା ବାପଘରୁ ମରିବା ଯାଏଁ ଭାର ଆସେ, ସେମିତି ଆମମାନଙ୍କର ଗୁରୁଙ୍କ ଶିଷ୍ୟତ୍ୱ ଗ୍ରହଣ କଲା ପରେ ଆମ ଯେମିତିକି କିନ୍ନର କଲଚର ପରମ୍ପରାରେ ମା ଅଛନ୍ତି, ମାଆଙ୍କ ଘରୁ ସେମିତି ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁକିଛି ମାଆଙ୍କ ଘରୁ ଆସେ। ଆଉ ସକାଳୁ ଆମେ ଗାଧେଇକି ସଜ ହଉ, ଅଳତା ଲଗାଉ, ସିନ୍ଦୁର ପିନ୍ଧୁ, ପୁରା ମେହେନ୍ଦି କରୁ। ଗୋଟେ ଏଇ ବର୍ଷକୁ ଏଇ ଦିନ ଏଇଟା ଆମେ ଅପେକ୍ଷା କରିକି ରହିଥାଉ କି ଏଇଟା କେବେ ଆସିବ ଆଉ ଆମେ ସଜେଇ ହେଇକି ଆମ ଗୁରୁଙ୍କ ପାଇଁ ଆମେ ସାବିତ୍ରୀ କରୁ। କିନ୍ତୁ ଏଇ ପରମ୍ପରା କେବଳ ଗୋଟେ ସ୍ୱାମୀ ସ୍ତ୍ରୀର ପରମ୍ପରା ନୁହେଁ, ଏଇଟା ଆଜି ଆମମାନଙ୍କୁ ସମାଜକୁ ଏଇଟା ଆମକୁ ଦେଖେଇ ଦେବାକୁ ପଡ଼ିବ କି ଆମେ ଗୁରୁଚେଲାର ପରମ୍ପରା, ଯେଉଁଟାକି ଏଇ ମନ୍ଦିରରେ କି କେବଳ ନାରୀମାନେ ନାହାନ୍ତି, ଆମେମାନେ ବି ତାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି ଆଜି ଆମେ ପୂଜା କରୁଛୁ। ଏଠି କୌଣସି ଭେଦଭାବ ନାହିଁ। ଆଉ ସମସ୍ତେ ଦେଖନ୍ତୁ କେତେ ଖୁସିର ମାହୋଲ ଏଠି ଖେଳି ଯାଇଛି। ଆଉ ଏଇ ପୂଜାର ମହତ୍ତ୍ୱ ହେଲା କେବଳ ଆମ ଗୁରୁଙ୍କ ଦୀର୍ଘାୟୁ କାମନା କରି ଆଉ ଗୁରୁଙ୍କ ନାଁରେ ଆମେ ଯେଉଁ ଶଙ୍ଖା ସିନ୍ଦୁର ପିନ୍ଧୁଛୁ, ଆମ ଗୁରୁଙ୍କ ନାଁରେ ହିଁ ଆମେ ପିନ୍ଧୁଛୁ।
ଯଦି କହିବା, ଗୋଟିଏ ବର୍ଷର ଅପେକ୍ଷା ଥାଏ, ପୁଣି ଆଜି ସେଇ ଦିନ ଆସିଛି, ଆପଣ ଆକୁ ଆଜି କେମିତି ପାଳନ କରୁଛନ୍ତି?
ନମସ୍କାର, ମୁଁ କଟକରୁ ଚୁଇନା କିରଣ କହୁଥିଲି। ଆଉ ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ ଏଇ ସାବିତ୍ରୀ ଏଇ ଦିନଟି କେବେ ଭଲ ଭଲ ଦିନଟି ଆସିବ। ଆଉ ଯେହେତୁ ଆମେ ଗୁରୁ ଶିଷ୍ୟ ସବୁ ଚଳୁଥାଉ, ଆମକୁ କମ୍ୟୁନିଟି ଆମ ମା କରନ୍ତି, ଝିଅ କରନ୍ତି। ଆଉ ମା ଘରୁ ଯେମିତି ସାବିତ୍ରୀ ଭାର ଆସେ, ଯେମିତି ଅନେକ ପ୍ରକାର ଫଳ, ଶାଢ଼ୀ, ଲୁଗାପଟା, ମିଠା ସବୁ ଆସିଥାଏ, ଏମିତିକି ପଇସା ପତ୍ର ସୁଦ୍ଧା ଆସିଥାଏ। ଆମେ ବହୁତ ଖୁସି ଭାବରେ ସାବିତ୍ରୀ ବ୍ରତ କରିଥାଉ ଆଉ ଦେଶର ଲୋକମାନଙ୍କ ପାଇଁ କରୁ, ଗୁରୁ ଗୋସାଇମାନଙ୍କ ପାଇଁ କରୁ। ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ଏତିକି କହୁଛି ଆଉ ଆଜ୍ଞା।
ଯାହା ଶୁଣୁଥିଲେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ କିନ୍ନର ଭଉଣୀମାନେ ଆଜି ଏକାଠି ହୋଇଛନ୍ତି। ଏଇ ଯେଉଁ ଛତ୍ର ବଜାରରେ ଯେଉଁ ମା ସମଲେଶ୍ୱରୀଙ୍କ ମନ୍ଦିର ରହିଛି, ସେମାନେ ଆଜି ଏଠାରେ ପହଞ୍ଚିଛନ୍ତି। ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ପରସ୍ପରକୁ ସିନ୍ଦୁର ଲଗାଇ ଦେଉଛନ୍ତି। ମୁଁ ମନ୍ଦିରର ପୂଜକ ଅଛନ୍ତି, ମୁଁ ସିଧା ତାଙ୍କ ସହିତ ବି ଯୋଡ଼ୁଛି। ନନା, ଆଜି ସାବିତ୍ରୀ ଅମାବାସ୍ୟା, ଆପଣମାନେ ଦେଖୁଥିବେ ଏଠି ଯେତେବେଳେ ସଧବା ବୋହୂମାନେ ଆସି ପୂଜା କରୁଛନ୍ତି, କିନ୍ନର ଭଉଣୀମାନେ ବି ଆସି ପୂଜା କରୁଛନ୍ତି। କେମିତି କ'ଣ ନୀତିକାନ୍ତି ରହିଛି, କ'ଣ ପୂଜା କାର୍ଯ୍ୟ ରହିଛି?
ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଆମର ସାଙ୍ଗ ହେଇକି ପୂଜା କରୁଛନ୍ତି, ମିଳିମିଶି କରୁଛନ୍ତି, ଏଇଟା ବହୁତ ଖୁସି କଥା।
କେତେ ବର୍ଷ ଧରି ପୂଜା ଦେଖି?
ଆମର ଏଇଠି ହେଲାଣି 30, 25, 30, 40 ବର୍ଷ ଖଣ୍ଡ ହେଲାଣି, ପରମ୍ପରା ଏଠି ଚାଲିଛି।
ଆଜି କ'ଣ ନୀତିକାନ୍ତି ରହିଛି?
ଆଜି କିଛି ନୀତିକାନ୍ତି କ'ଣ, ସକାଳୁ ମାଆଙ୍କର ଯେମିତି ପୂଜା ନୀତିକାନ୍ତି ହେବା କଥା ହେଇଛି। ଆଉ ସକାଳୁ ଯାର ମାଆଙ୍କର ଯେମିତି ଭୋଗରାଗ ହେବା କଥା ଚାଲିଛି।
ଯଦି କହିବା, କୋଉଠି ନା କୋଉଠି ଲଘୁଚାପ ବର୍ଷା ଟିକେ ଫିକା ପକେଇ ଦେଇଛି ପୂଜାକୁ।
ହଁ, ଫିକା ଟିକେ ଟିକେ ପକେଇଛି। ଆଉ ଲୋକ ଟିକେ ମନ ଭାଙ୍ଗିଗଲା, ଯେଉଁ 11:30 ବେଳେ ଯେଉଁ ବର୍ଷାଟା ହେଲା, ଲୋକ ଟିକେ ଫିକା ଭାଙ୍ଗିଗଲା ବର୍ଷା। ମାଆଙ୍କ ଇଚ୍ଛାରେ ବର୍ଷା ଛାଡ଼ି ଯାଇଛି। ହଁ, ଏ ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ଚାଲିବ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଭକ୍ତଙ୍କ ସମାଗମ ଧୀରେ ଧୀରେ ଲାଗିଲାଣି। ଯେହେତୁ କଟକରେ ସକାଳେ ଆଜି ଲଘୁଚାପ ଜନିତ ବର୍ଷା ରହିଥିଲା, ତ ବର୍ଷା ଯଦି ଏବେ ଟିକେ କମିଯାଇଛି, ସମସ୍ତେ ଭକ୍ତ ଧୀରେ ଧୀରେ ମନ୍ଦିର ଅଭିମୁଖେ ଆସୁଛନ୍ତି। ଆପଣ ଦେଖୁଥିଲେ, ଇଏ ଏକ ନିଆରା ପରମ୍ପରା ବା ନିଆରା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ସଧବା ବୋହୂମାନେ ଯେତେବେଳେ ମନ୍ଦିରରେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଠିକ୍ ସେଇ ଢଙ୍ଗରେ ସେଇଭଳି ଭାବରେ ଆଜି କିନ୍ନର ଭାଇ ଭଉଣୀମାନେ ବା କିନ୍ନର ଭଉଣୀମାନେ ଆଜି ଆସି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ତାଙ୍କ ଗୁରୁଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ଗୁରୁ ଚେଲାର ଯେଉଁ ଭକ୍ତିଭାବ ରହିଛି, ତାହାକୁ ଆଜି ଏଠାରେ ସେମାନେ ଦେଖାଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.